ବିପଦରେ ଛାତ୍ରଛାତ୍ରୀ। ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ଦାୟିତ୍ୱ ହୀନତା ଯୋଗୁଁ ବିପଦରେ ଛାତ୍ରଛାତ୍ରୀଙ୍କ ଜୀବନ। ଜାତୀୟ ରାଜପଥ ପାର ହୋଇ ରାସ୍ତା ଆରପଟେ ଆବର୍ଜନା ଫୋପାଡ଼ିବା ପାଇଁ ଯାଉଛନ୍ତି କୋମଳମତି ଛାତ୍ରଛାତ୍ରୀ। ଆଦିବାସୀ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା ପ୍ରତି ଆକୃଷ୍ଟ କରିବା ପାଇଁ ସରକାର ସରକାରୀ ଆଶ୍ରମ ବିଦ୍ୟାଳୟ ଖୋଲି ସେଠାରେ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା ପ୍ରଦାନ କରୁଛନ୍ତି। କିନ୍ତୁ ଏମିତି କିଛି ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଖାମଖିଆଲି ମନୋଭାବ ଯୋଗୁଁ ବିଦ୍ୟାଳୟ ପରିସର ସଫାସୁତୁରା କରିବା ପରେ ଆବର୍ଜନା ଫୋପାଡ଼ିବା ପାଇଁ ବିପଦପୂର୍ଣ୍ଣ ଭାବେ ଜାତୀୟ ରାଜପଥ ପାର ହୋଇ ଛାତ୍ରଛାତ୍ରୀ ଯାଉଥିବା ନଜରକୁ ଆସିଛି, ଯାହାକି ଛାତ୍ରଛାତ୍ରୀଙ୍କ ଜୀବନ ପ୍ରତି ବିପଦ ସୃଷ୍ଟି କରିବା ସହ କେତେବେଳେ ବି ଦୁର୍ଘଟଣା ଘଟିପାରେ ଏ ସମ୍ଭାବନାକୁ ଆହୁରି ସୁଦୃଢ଼ କରୁଛି। ଏଭଳି ଦୃଶ୍ୟ ସାମ୍ନାକୁ ଆସିଛି ଗଜପତି ମୋହନା ଯୁବଗାଁ ସରକାରୀ ଆଶ୍ରମ ବିଦ୍ୟାଳୟରୁ। ଟିକେ ନଜର ପକାନ୍ତୁ ରାସ୍ତା ଉପରେ ଦେଇ ଯାଉଥିବା ଛାତ୍ରଛାତ୍ରୀଙ୍କର ଏ ଭିଜୁଆଲକୁ। ଏ ହେଉଛି ବ୍ରହ୍ମପୁରୀ ମୋହନା ଠାରୁ ଆନ୍ଧ୍ରପ୍ରଦେଶର ନାରସେନାପେଟକୁ ସଂଯୋଗ କରୁଥିବା ଜାତୀୟ ରାଜପଥ 326 ଏ। ଏ ରାସ୍ତା ଦେଇ ପ୍ରତ୍ୟେକ ଦିନ ଶହ ଶହ ସଂଖ୍ୟାରେ ଯାନବାହନ ଚଳାଚଳ କରିଥାଏ। ରାସ୍ତା କଡ଼କୁ ରହିଛି ଯୁବଗାଁ ଆଶ୍ରମ ବିଦ୍ୟାଳୟ। ଏହି ବିଦ୍ୟାଳୟରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଶହ ଶହ ସଂଖ୍ୟାରେ ଆଦିବାସୀ ଛାତ୍ରଛାତ୍ରୀ ଅନ୍ତେବାସୀ ଭାବେ ରହି ଶିକ୍ଷା ଗ୍ରହଣ କରନ୍ତି। କିନ୍ତୁ ଏହି ବିଦ୍ୟାଳୟ କର୍ତ୍ତୃପକ୍ଷ ଖାମଖିଆଲି ମନୋବୃତ୍ତି ଯୋଗୁଁ କୁନି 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 ଛାତ୍ରଛାତ୍ରୀମାନେ ବିଦ୍ୟାଳୟ ପରିସର ସଫାସୁତୁରା କରିବା ପରେ ପ୍ରତ୍ୟେକ ଦିନ ଆବର୍ଜନା ଫୋପାଡ଼ିବା ପାଇଁ ଏମିତି ବିପଦ ସଂକୁଳ ଭାବେ ଜାତୀୟ ରାଜପଥ ପାର ହୋଇ ଆରପଟକୁ ଯାଇଥାନ୍ତି। ଛାତ୍ରଛାତ୍ରୀମାନେ ଜାତୀୟ ରାଜପଥ ପାର ହୋଇ ଆରପଟକୁ ଅଳିଆ ଆବର୍ଜନା ଫୋପାଡ଼ିବା ପାଇଁ ଯାଉଥିବା ବେଳେ ଦୁର୍ଘଟଣା ଘଟିବାର ସମ୍ଭାବନା ଯଥେଷ୍ଟ ଅଧିକ ରହିଛି। ଯଦି କୌଣସି ଛାତ୍ରଛାତ୍ରୀ ଦୁର୍ଘଟଣାରେ ଶିକାର ହୁଅନ୍ତି, ସେଥିପାଇଁ ଦାୟୀ କିଏ ରହିବ, ତାହା ହିଁ ସବୁଠୁ ବଡ଼ ପ୍ରଶ୍ନ। ଏଭଳି ଘଟଣା ନେଇ ଆମେ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ଚିନ୍ମୟ ନାୟକଙ୍କୁ ଯୋଗାଯୋଗ କରିଥିବାରୁ ସେ ଘଟଣାକୁ ଅତି ହାଲକା ଭାବେ ନେବା ସହ ଆଗକୁ ଯେମିତି ଛାତ୍ରଛାତ୍ରୀମାନେ ରାସ୍ତା ପାର ହୋଇ ଆବର୍ଜନା ଫୋପାଡ଼ିବା ପାଇଁ ଯିବେ ନାହିଁ, ସେଥିପ୍ରତି ଗୁରୁତ୍ୱ ନେବେ ବୋଲି କହିଛନ୍ତି। ସେହିଭଳି ମୋହନା ବ୍ଲକ ଶିକ୍ଷା ଅଧିକାରୀ ନରେନ୍ଦ୍ର କୁମାର ବେହେରାଙ୍କୁ ଯୋଗାଯୋଗ କରିବାରୁ ସେ ଉକ୍ତ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କୁ ଫୋନ୍ କରି ଏହା ବିଷୟରେ ଅବଗତ କରାଇବା ବୋଲି କହିଛନ୍ତି। ଗଜପତିରୁ ଶ୍ରୀହରି ପ୍ରଧାନଙ୍କ ରିପୋର୍ଟ, ଅପ୍ରିୟ ସତ୍ୟ।